ଦେବଦୂତ ଆରପିଏଫ୍ କନଷ୍ଟେବଲ୍ ସୁନାରାମ୍ ମୃତ୍ୟୁ ମୁଖରୁ ଟାଣି ଆଣିଲେ ଦୁଇ ମହିଳାଙ୍କୁ। 18 ବର୍ଷ ଚାକିରିରେ ବଞ୍ଚାଇଲେ 5 ଜୀବନ। ଆରପିଏଫ୍ କନେଷ୍ଟବଳଙ୍କ ମହାନତା, ମୃତ୍ୟୁ ମୁଖରୁ ଟାଣି ଆଣିଲେ ଦୁଇ ମହିଳାଙ୍କ, ବଞ୍ଚାଇଦେଲେ ଜୀବନ। ଭୁବନେଶ୍ୱର ରେଳ ଷ୍ଟେସନରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଟ୍ରେନ୍ ଛାଡ଼ିବା ବେଳେ ଦୁଇ ଜଣ ମହିଳା ସେଥିରୁ ଓହ୍ଲାଇବାକୁ ଚେଷ୍ଟା କରି ଖସି ଯାଇଥିଲା ଗୋଡ଼। ସେଠାରେ ଉପସ୍ଥିତ ଥିବା ଜିଆରପି ମହିଳାଙ୍କୁ ସୁରକ୍ଷିତ ଭାବେ କଲେ ଉଦ୍ଧାର।
ଟ୍ରେନ୍ ଆସିଲା 10ଟା 5ରେ, 10ଟା 5 ହେଲା, ପୁଣି 10ଟା 10ରେ ଗାଡ଼ି ଛାଡ଼ିଦେଲା। ଯେତେ ସବୁ ପାସେଞ୍ଜର ଥିଲେ, ପାସେଞ୍ଜର ସବୁ ଓହ୍ଲେଇ ଗଲେ। ଓହ୍ଲେଇ ଗଲା ପରେ ଗାଡ଼ି ଏଗେନ୍ ମୁଭ୍ ହେଇଗଲା। ଦେଖିଲି ମୁଁ ସେଇ ମୁହୂର୍ତ୍ତରେ ଦୁଇ ଜଣ ଲେଡ଼ି, ସେମାନେ କିଛି ଗୋଟେ ଚାହୁଁଛନ୍ତି, ସେମାନେ କିଛି ଗୋଟେ ଚାହୁଁଛନ୍ତି। ସେମାନେ, ମୁଁ ଭାବିଲି ଏମାନେ କିଛି ଗୋଟେ କରିବେ, ସେମାନେ ନିଶ୍ଚିତ ଭାବରେ ଓହ୍ଲେଇବେ, ନ ତ ଡେଇଁବାକୁ କୋସିସ କରିବେ। ତ ମୁଁ ଭାବିଲି ସେଇ ସମୟରେ ମୁଁ ଦେଖିଲି ସେ, ମୁଁ ସେତିକି ଭାବିବା ଭିତରେ ସେ ଲେଡ଼ି ଜଣକ ପୁରା ଡେଇଁ ପଡ଼ିଲେ। ଡେଇଁ ପଡ଼ିଲେ ଭିତରକୁ ପଶିଗଲେ। ଜଷ୍ଟ ଭିତରକୁ ଡେଇଁକି ଭିତରକୁ ପଶିବା ଭିତରେ ସେଇ ମୁହୂର୍ତ୍ତରେ ମୁଁ ସେମାନଙ୍କୁ କ'ଣ କଲି, ତା ଅଣ୍ଟା ପଛଆଡ଼ ଅଣ୍ଟାରେ ପୁରା ଏକଦମ ଧରିଲି, ଧରିକି ଭିତରକୁ ପୁରା ବାହାରକୁ, ମାନେ ଭିତରୁ ପୁରା ବାହାରକୁ ଟାଣିକି ବାହାର କଲି।
ସୂଚନା ଅନୁସାରେ 3 ନମ୍ବର ପ୍ଲାଟଫର୍ମରେ ଅଟକିଥିବା ପଲସା କଟକ ପ୍ୟାସେଞ୍ଜର ଟ୍ରେନ୍ ନମ୍ବର 18444 କଟକ ଅଭିମୁଖେ ବାହାରିଥିଲା। ଏହି ସମୟରେ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଇଚ୍ଛାପୁର ଅଞ୍ଚଳରେ କେ ସରସ୍ୱତୀ ଓ ବି ଚନ୍ଦ୍ରମା ଚଳନ୍ତା ଟ୍ରେନ୍ରୁ ଓହ୍ଲାଇବାକୁ ଚେଷ୍ଟା କରୁଥିଲେ। ହଠାତ୍ ଉଭୟଙ୍କ ଗୋଡ଼ ଖସିଯିବାରୁ ପଡ଼ିଯାଇଥିଲେ। ପାଖରେ କାର୍ଯ୍ୟରତ କନଷ୍ଟେବଳ ତୁରନ୍ତ ସେମାନଙ୍କୁ ଟାଣି ଆଣିଥିଲେ। ସୁନାରାମଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ବଞ୍ଚିଗଲା ଦୁଇ ଜୀବନ। ଘଟଣାଟି 11 ମେରେ ଘଟିଥିବା ବେଳେ ଏବେ ସିସିଟିଭିରେ କଏଦ, ଯାହାକି ସୋସିଆଲ ମିଡିଆରେ ହୋଇଛି ଭାଇରାଲ।
ଆଉ ମୋର ପାଖରେ ଟାଇମ୍ ନାହିଁ, ଯଦି ମୁଁ ଛାଡ଼ିଦେବି ସେ ଭିତରକୁ ପୁରା ପଳେଇଯିବ, ୟା ତ ମୁଁ ବି ଯାଇ ଚାଲି ଭିତରକୁ ଚାଲିଯିବି, ୟା ତ ସେଇ ଭିତରକୁ ଚାଲିଯିବ। ମୁଁ ଭାବିଲି ନା ଦେଖିବା, ସିଏ ଆଗକୁ ଭିତରକୁ ଯିବ, ନହେଲେ ମୁଁ ବି ଯିବି ତା ସାଙ୍ଗରେ ଯିବି ତ, ନହେଲେ ଭିତରେ ଦୁଇ ଜଣ ସାରା ବାହାରକୁ ବାହାରିବ। ମୁଁ ଜୋରସେ ପୁରା ଟାଣିକି ପୁରା ଟେକିକି ଧରିଲି। ମୁଁ ଟିକେ ହେଲ୍ଦି ଥିଲେ, ସେ ଲେଡ଼ିଟା ହେଲ୍ଦି ଥିଲେ, ମୁଁ ବୋଲେ ପାରିବିନି ତାକୁ। ମୁଁ ଜୋରସେ ଧରିକି ପୁରା ଟେକିକି ବାହାର କରିଦେଲି। ବାହାର ପଡ଼ିଲା, ଦୁଇ ଜଣଙ୍କ ପ୍ଲାଟଫର୍ମ ପଡ଼ିଲେ, ସିଏ ମୋ ଉପରେ ଛାତି ଉପରେ ସିଏ ପଡ଼ିଲେ, ମୋ ଉପରେ ସିଏ ରହିଗଲେ।
କିଛି ସମୟର ବିଳମ୍ବ ହୁଏତ ନେଇଯାଇଥାନ୍ତା ଦୁଇଟି ଜୀବନ, କିନ୍ତୁ ସୁନାରାମଙ୍କ ପାଇଁ ଟଳି ଯାଇଥିଲା ଏକ ବଡ଼ ଧରଣର ବିପଦ। ଭୁବନେଶ୍ୱର ରେଳ ଷ୍ଟେସନରେ ଦୁଇ ମହିଳାଙ୍କୁ ନିଶ୍ଚିନ୍ତ ମୃତ୍ୟୁରୁ ବଞ୍ଚାଇଥିବା ଆରପିଏଫ୍ ହେଡ୍ କନଷ୍ଟେବଳ ହେଲେ ସୁନାରାମ ମୁଣ୍ଡା। ଏଭଳି ସାହସିକତା କାର୍ଯ୍ୟ ପାଇଁ ତାଙ୍କୁ ଚାରିଆଡ଼ୁ ଛୁଟୁଛି ପ୍ରଶଂସାର ସୁଅ। ତେବେ ଶ୍ରୀ ମୁଣ୍ଡାଙ୍କ ଏଭଳି ସାହସିକତା ପ୍ରଥମ ଥର ନୁହେଁ। 18 ବର୍ଷ ଚାକିରି କାଳରେ ସେ ବଞ୍ଚାଇଛନ୍ତି 5 ଜଣଙ୍କ ଜୀବନ। ଟ୍ରେନ୍ ଧାରଣାରୁ କିମ୍ବା ଚଳନ୍ତା ଟ୍ରେନ୍ ମୁହଁରୁ ଯାତ୍ରୀଙ୍କୁ କରିଛନ୍ତି ଉଦ୍ଧାର। 2017ରେ ଯାଜପୁର ଷ୍ଟେସନରେ ପ୍ଲାଟଫର୍ମ ନମ୍ବର 2ରେ ଏକ ଅଘଟଣ। ଅମରାବତୀ ଏକ୍ସପ୍ରେସ୍ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିଲା। ଆଉ ଜଣେ ଦିବ୍ୟାଙ୍ଗ ମହିଳା କୁନି ପିଲାକୁ ଧରି ଜେନେରାଲ ବଗିକୁ ଉଠିବାକୁ ଚେଷ୍ଟା କରୁଥିଲେ। ମହିଳା ଜଣଙ୍କ ଖସି ପଡ଼ିବା ଦେଖି ଶ୍ରୀ ମୁଣ୍ଡା ତାଙ୍କୁ ସୁରକ୍ଷିତ ଭାବେ ପ୍ଲାଟଫର୍ମକୁ ଟାଣି ଆଣିଥିଲେ। ଆଉ ଏକ ଘଟଣା ହେଉଛି 2014ର। ହାଇଦ୍ରାବାଦରୁ ହାୱଡ଼ା ଯାଉଥିବା ଇଷ୍ଟକୋଷ୍ଟ ଏକ୍ସପ୍ରେସରୁ ସେ ଭଦ୍ରକ ରେଲୱେ ଷ୍ଟେସନରେ ଓହ୍ଲାଇଥିଲେ। ଏହି ସମୟରେ ଜଣେ 17 ବର୍ଷୀୟ ଝିଅ ଟ୍ରେନ୍ରେ ଚଢ଼ି ନ ପାରି 15 ମିଟର ପର୍ଯ୍ୟନ୍ତ ପ୍ଲାଟଫର୍ମରେ ଘୁଷୁଡ଼ି ଯାଇଥିଲା। ଶ୍ରୀ ମୁଣ୍ଡା ଦୌଡ଼ି ଯାଇ ଯୁବତୀଙ୍କୁ ଉଦ୍ଧାର କରିଥିଲେ। 2015ରେ ବିଶାଖାପାଟନମରେ ଶ୍ରୀ ମୁଣ୍ଡାଙ୍କ ପୋଷ୍ଟିଂ ହୋଇଥିବା ବେଳେ ଜଣେ ଯୁବକ ଚଳନ୍ତା ଟ୍ରେନ୍ରୁ ଖସି ଯାଇଥିଲେ, ଆଉ ତାଙ୍କୁ ବଞ୍ଚାଇଥିଲେ ଶ୍ରୀ ମୁଣ୍ଡା। ପୁଣି ଥରେ ସାହସ ଦେଖାଇ ବଞ୍ଚାଇଲେ ଦୁଇ ମହିଳାଙ୍କୁ। ତେବେ ଏମିତି ଦୃଶ୍ୟ ଆପଣ ଅନେକ ସମୟରେ ଫିଲ୍ମରେ ଦେଖିଥିବେ, କିନ୍ତୁ ଏହା ରିଅଲ। ନିଜ 18 ବର୍ଷ ଚାକିରିରେ ଏମିତି 5 ଜୀବନ ବଞ୍ଚାଇ ସୁନାରାମ ସାଜିଛନ୍ତି real hero. Bureau report, Pramey news7.com।